ଭଲ ଲାଗୁଛି, କିଛି ପ୍ରୋବ୍ଲେମ୍ ନାହିଁ। ବାପା ବୋଉ ରାଜି ହେଇଥିଲେ ଆଉ ବାପା ବୋଉ ଆଗେ ମୋତେ କହିଥିଲେ, ତାପରେ ମୁଁ ଏ ପ୍ରପୋଜାଲ୍ ଶୁଣିକି ହଁ କରିଥିଲି। ଆଉ ଭାଉଜ ଯିଏ ସିଏ ବି ରାଜି ଅଛନ୍ତି। ଆଉ ଗୋଟେ ପରିବାର ଭାସି ଯାଇଥାନ୍ତା, ତିନି ତିନିଟା ଛୁଆ। ଆଉ ମୋତେ ବି ଟାଇମ୍ ଦେଇଥିଲେ ଭାବି କିଛି କହିବା ପାଇଁ। ମୁଁ ଇଚ୍ଛାରେ ମୁଁ ଭାବି ଚିନ୍ତି ଏ ଫଇସଲାଟା ନେଇଛି।
2 ବର୍ଷ ହେଲା ମରିଗଲା। ମରିଗଲା ପରେ ମୋ ବୋହୂର, ବଡ଼ ବୋହୂର ତିନିଟା ପିଲା, ଗୋଟିଏ ଝିଅ ଆଉ ଦୁଇ ପୁଅ, ଛୋଟ ଛୋଟ ସବୁ ଅନାଥ ହେଇଯିବେ। ସେଇଥିପାଇଁ ଆମ ପରିବାର, ଆମ ବାପା ମା' ଭାବିଚିନ୍ତି ସେ ବୋହୂ ସାଙ୍ଗରେ ଏ ସାନ ପୁଅଟିକି ବାହାଘର କରିଦେଲୁ। ଭଲ ଭାବରେ ମୋ ପୁଅକୁ ବି ବୁଝେଇ ଆମେ ସମସ୍ତେ ମତାମତ ନେଇ ଖାଇବା ପିଇବା ଭଲ ମନ୍ଦ ଯେମିତି ବାହାଘର ହୁଏ ସେଇଭଳି କରୁଛୁ।
ପୁଅର ଦେହ ଖରାପ ଥିଲା, ତାର ଅକାଳ ବିୟୋଗ ହେଇଗଲା। ହେଇଗଲା ପରେ ତାର ଛୋଟ ଛୋଟ ତିନୋଟି ପିଲା, ସେ ବୋହୂ, ସେ ଅନାଥ ହେଇଯିବେ ବୋଲି ଆମେ ସାନ ପୁଅକୁ ବାହାଘର କରିମୁ ବୋଲି ତାଙ୍କ ପାଇଁ ନିଷ୍ପତ୍ତି ନେଲୁ। ନିଷ୍ପତ୍ତି ପରେ ସାନ ପୁଅ ରାଜି ହେଲା। ରାଜି ହେଲା ପରେ ସେଇଠି ଆମେ ବାହାଘର କଲୁ। ବର୍ତ୍ତମାନ ସେ ତିନି ପିଲା ଏବଂ ତା ମା ସୁରକ୍ଷିତ ରହିବେ ବୋଲି ଆମେ ସେଇଥିପାଇଁ ବାହାଘରଟା କଲୁ।